ତ ଭିଡ଼ିଓଟିକି ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ଅନୁରୋଧ। ଆପଣଙ୍କ 10 ମିନିଟ୍ର ଯଦି 10 ମିନିଟ୍ ବି ଦେଖୁଛନ୍ତି, ମୋତେ ବହୁତ ହେଲ୍ପ ହେବ। ତ ଆଶା କରୁଛି ଆପଣ ନିହାତି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ଗୁରୁବାର, ତ ପୂଜା ଆରମ୍ଭ ହେଲାଣି। ଆପଣମାନେ ଜାଣିଥିବେ, ଗଜଲକ୍ଷ୍ମୀ ପୂଜା ସବୁଆଡ଼େ ଆରମ୍ଭ ହେଇଗଲାଣି। ଖାସ କରି ଆମ କେନ୍ଦ୍ରାପଡ଼ାରେ ବି ଆରମ୍ଭ ହେଇଯାଇଛି। ତ ବର୍ଷା ଯୋଗୁଁ ଯାଇ ହେଲାନି। ତ କାଲି ବି ବାହାରିଥିଲୁ ଯିବା ପାଇଁ, କାଲି ଏତେ ଜୋର ବର୍ଷା ହେଲା ଯେ ବି ଯାଇ ହେଲାନି। ତ ଆଜି ସମସ୍ତେ ସାଙ୍ଗମାନେ ବାହାରିଛୁ ଯିବା ଲାଗି। ସନ୍ଧ୍ୟା ଆସି ହେଇଗଲାଣି, ଦେଖୁଥିବ ରେଡ଼ି ହେଇଯାଇଛି ଯିବା ଲାଗି। ତ ଆଉ ଦୁଇ ତିନି ଜଣ ନିବା ଫିବା ଆସୁଛନ୍ତି, ତ ଆସିଲେ ସାଙ୍ଗ ହେଇକିରି ଯିବା। ତ ଆଜି ଯିବା ବୁଲିବା କେନ୍ଦ୍ରାପଡ଼ା ଟୋଟାଲ୍, ଆଉ କେନ୍ଦ୍ରାପଡ଼ାର ଭାଇଚାରା ସବୁ ଦେଖିବେ ଆଜି ଆପଣମାନେ, ଯେ କେମିତି ସବୁ ମିଳିମିଶିକିରି ପୂଜାରେ ସହଯୋଗ କରୁଛନ୍ତି, କେମିତି ପୂଜାକୁ ଭଲରେ ଭଲରେ ମାନେ ଉପସ୍ଥାପନା ସବୁ ଚାଲିଛି। ବହୁତ ଜାଗା ଅଛି ଯିବାରେ। ତ ସନ୍ଧ୍ୟା ହେଲାଣି, ଡେରି କରିବାନି, ଯିବା ପଳେଇବା। ଆଉ ଆପଣମାନେ ଜାଣିଥିବେ, ଢେଙ୍କାନାଳ ହେଉଛି ଫେମସ୍ ମାନେ ଗଜଲକ୍ଷ୍ମୀ ପୂଜା ପାଇଁ। ଆମ କେନ୍ଦ୍ରାପଡ଼ା ବି କିଛି କମ୍ ନୁହେଁ। ତ ଗଣପର୍ବ କେନ୍ଦ୍ରାପଡ଼ାରେ, ଚାଲନ୍ତୁ ଯିବା ବୁଲିବା। ପଳେଇ ଆଇଛି, ଗାଡ଼ି ଚଲାଉଛି ପଛରେ ନିବା ଦେଖ ଆସୁଛି। ତେଲ ନଥିଲା, ତେଲ ଟିକେ ପକାଇବାକୁ ରହିଗଲି। ତ ଏଇଠି ତେଲ ଫୁଲ୍ କରି ଟାଙ୍କି ଫୁଲ୍ କରୁଛି। ତାକୁ କହିଲି ଟାଙ୍କି ଫୁଲ୍ କରିଦେ, ବହୁତ ପଇସା ଅଛି ମୋ ପାଖରେ, ଟେନସନ୍ ନାହିଁ, ଟାଙ୍କି ଫୁଲ୍ କରିଦେ, ବୁଲା ହେବ। ମିଛରେ କହୁଛି, 100 ଟଙ୍କାର ତେଲ ପକେଇବା, 150 ଟଙ୍କାର ପକେଇଦେଲେ ହେଇଯିବ କେନ୍ଦ୍ରାପଡ଼ା। ତ ବୁଲାବୁଲି କରି ଯିବା। ତ ତେଲ ପକାଉଛି, ତେଲ ପକାଇ ସାରିଲେ ଯିବା। ଆଉ ରିଣ୍ଟୁ ଅଛି ସେଠି ବାହାରେ ଆଉ ଗୋଟେ ଜାଗାରେ ଠିଆ ହେଇଛି, ତାକୁ ସାଙ୍ଗରେ ନେଇକିରି ଯିବା। ଆଉ ଚାଲ ଯିବା। ଦେଖ, ମାନେ ଲୋକଙ୍କର ଆସିବା ଆରମ୍ଭ ହେଇଗଲାଣି, ଜଣେ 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 କରି ସମସ୍ତେ ଚାଲିଛନ୍ତି। ତ ଚାଲ ଆମେ ଯିବା ବି, ଦେଖିବା, ବୁଲାବୁଲି କରିବା।
ଆଶିଷ ଭାଇ ଆସୁଛନ୍ତି। ଯୋଉଟା $10।
ତ ସନ୍ଧ୍ୟାବେଳେ ଦେଖୁଛ ତ ଆକାଶ କେମିତି ନାଲି ପଡ଼ିଛି ଖାଲି ଦେଖ। ଖାଲି ଟିକେ ଭଲରେ ଭଲରେ ବୁଲିକିରି ପଳେଇ ଆସିଲେ ତାପରେ ବର୍ଷା ହଉ ଚଳିବ। ଆଉ ମାନେ ବହୁତ ଆଶାରେ ସବୁ ଆସିଛୁ। ତ ଫାଇନାଲି ଦେଖ, ଆମ ଆଶିଷ ଭାଇ ଆମ ସାଙ୍ଗରେ ଜଏନ୍ ହେଇସାରିଛନ୍ତି। ତ ଏବେ ତାର ଡ୍ୟୁଟି ସରିଲା, ତ ଆସିଲୁ ଏବେ। ତ ଏବେ ଯିବା, ଚାଲ ଯିବା, ଫୁଲ୍ ବୋବାଲ କରିବା ଆଜି କେନ୍ଦ୍ରାପଡ଼ା ଟୋଟାଲ ମେଢ଼ ଯେଉଁ 46ଟା ଖଣ୍ଡେ ହେଇଛି ନା। ଆଶିଷ ଭାଇ, ତମେ କ'ଣ କହୁଛ କୁହ, ଆଜି କେମିତି ମଜାମସ୍ତି କେମିତି କ'ଣ?
ସେଠି ଦେଖାଯିବ, ଏଠି କହିଲେ କିଛି ଲାଭ ନାହିଁ, ଡାଇରେକ୍ଟ ଭିଡ଼ିଓ ଦେଖିବା।
ଆଚ୍ଛା, ଚାଲ ଚାଲ ଯିବା। ବଳଦେବଜୀ ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଲୋକୀକରଣ କରାଯାଇଛି। ଓ କ'ଣ ଝଲସୁଛି ପୁରା। ଫାଷ୍ଟ ଠାକୁର ଇଏ ହେଉଛି ବଡ଼ ମଙ୍ଗଳା। ବଡ଼ ମଙ୍ଗଳାର ଠାକୁର ଦେଖନ୍ତୁ। ପୁରା ସଜା ବି ମସ୍ତ ହେଇଛି ପୁରା। ଫାଷ୍ଟ ଏଇଟା ବଡ଼ ମଙ୍ଗଳାର ଏଇଟା ଆପଣ ତ ଆସିବେ ଇଚ୍ଛା ପଟେ, ଫାଷ୍ଟ ଠାକୁର ଏଇଟା ପଡ଼େ ଏଠି ବଡ଼ ମଙ୍ଗଳାରେ। ତ ଦେଖନ୍ତୁ, ଲୋକଙ୍କ ଭିଡ଼ ବି ଧୀରେ ଧୀରେ ଆରମ୍ଭ ହେଲାଣି। ଚାଲନ୍ତୁ ଯିବା ବୁଲିବା। ଆଉ ତ ଇଏ ବଡ଼ ମଙ୍ଗଳାର ଏଇଠି ଦେଖନ୍ତୁ ଷ୍ଟେଜ୍ ଶୋ ପାଇଁ ରେଡ଼ି ହେଇଯାଇଛି। ଏଇ ହେଉଛି ସାନ ମଙ୍ଗଳାର ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ, ଇଏ ହେଉଛି ସାନ ମଙ୍ଗଳାର ଦୃଶ୍ୟ ଦେଖନ୍ତୁ। ଏପଟୁ ରହିଲା ଗୋପ ରୋଡ଼ ଆମର ରହିଲା, ଏପଟୁ ଆମର କେନ୍ଦ୍ରାପଡ଼ା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ ଦେଖନ୍ତୁ। ତ ଫାଇନାଲି ଆସି ଠିଆ ହେଇଛୁ ଆମେ ସାନ ମଙ୍ଗଳାରେ। ଦେଖିପାରୁଥିବେ ଲୋକ ପୁରା ଧୀରେ ଧୀରେ ପୁରା ଗ୍ୟାଦରିଂ ହେବା ଷ୍ଟାର୍ଟ କଲେଣି। ତ ଯେହେତୁ ଗୋଟେ କେନ୍ଦ୍ରାପଡ଼ାର ବଡ଼ ପର୍ବ ଏଇଟା, ମାନେ ଗଜଲକ୍ଷ୍ମୀ ପୂଜା, ତ ଲୋକମାନେ ଆସିବା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ, ଏ ଗୋଟାଟା ମନ୍ଦିର ବୁଲା ହେବ, ଆଉ ଗୋଟାଟା ମୂର୍ତ୍ତି କେତେ ବହୁତ ଅଛି ମୂର୍ତ୍ତି, ତ ବୁଲାବୁଲି କରିବା, ଦେଖିବା, ମଜାମସ୍ତି କରିବା। ଚାଲନ୍ତୁ ଯିବା। କି ଲୋକ ଦେଖୁଛ ତ, ଖାଲି ଲୋକ ଦେଖ। ଏ ହେଉଛି ଟୁଙ୍ଗୁରୁ ଭୋଳର ଯେଉଁ ହେଇଥିଲା କେସ୍ ହେଇଥିଲା, ତାକୁ ମାନେ ଦର୍ଶାଇବା ପାଇଁ ଲୋକଙ୍କ ଆଗରେ ଏଟା ଥୁଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ଲେଖା ହେଇଛି ଅଟୋରେ ଆସିଛି ଟୁଙ୍ଗୁରୁ ଭୋଳ, ନିଜ ମାଇପକୁ ନିଜେ ସମ୍ଭାଳ। ତ ବହୁତ ଭଲ ଜିନିଷ ଗୋଟେ। ହ୍ୟାଲୋ। ତ ଇଏ ହେଉଛି କେଶପୁର ବଜାରର ଦୃଶ୍ୟ, ଆପଣ ଦେଖୁଥିବେ ଲୋକ ଖାଲି ଭିଡ଼ ଦେଖୁଛ ତ। ତ ଇଏ ହେଉଛି କେଶପୁର ବଜାରର ମେଢ଼। ଏମିତି ଭିଡ଼, ଗାଡ଼ି ବି ନେଇ ହେଉନି। ଆପଣ ଦେଖୁଥିବେ ଭିଡ଼ ଦେଖନ୍ତୁ, ଖାଲି ଭିଡ଼ ଦେଖନ୍ତୁ କେତେ ଭାଇ। ଲିଚୁ ସଜା ହେଇଛି, ଦେଖୁଛ କେମିତି ଆଗକୁ ଦେଖୁଛ ତ। ବନ ଦୁର୍ଗା ୟୁଥ୍ କ୍ଲବର ଇଏ ହେଉଛି ଦେଖନ୍ତୁ।
ଏ ଚଲଉନୁ ବେ ଜୋରେ।
ଯେକୌଣସି ଗୋଟେ ପୂଜା ପର୍ବ ହେଲେ ଛୁଆଙ୍କର ଖୁସି ଏଇଟା। ଆମେ ବି ଛୋଟବେଳେ ଏମିତି ଚଢ଼ିବା ପାଇଁ ପାଗଳ ହେଉଥିଲୁ। ଛାଡ଼, ସେ ସମୟ ତ ପଳେଇଲା, ଏବେ ଯିବା ଠାକୁର ଦେଖିବା। ତ ମୀରପାଟଣାର ଦେଖନ୍ତୁ ଇଏ ମୂର୍ତ୍ତି। ଭାଇ, ସେ ଯେମିତି ଅନେଇଛନ୍ତି ମୋତେ ଲାଗୁଛି ସିରିୟସଲି ପୁରା ବସିଛନ୍ତି ନାଇଁ କ'ଣ ଆଶିଷ ଭାଇ? ଏଇଠି।
ଏଠି ମୀରପାଟଣା ଠାକୁର ଦେଖା ଦେଖି ସରିଗଲା। ତ ଏବେ ଯିବା ତିନିମଣି ଆଡ଼କୁ ଯିବା, ବୁଲାବୁଲି କରିବା ଆଉ ଚାଲ। ଫାଇନାଲି କାକଟନଗରରେ ପହଞ୍ଚି ଯାଇଛୁ। ଏଟା ଲକ୍ ରୋଡ଼। ଦେଖନ୍ତୁ ଲକ୍ ରୋଡ଼ର ସାଜସଜା ପୁରା ମନୋଜ କିଣିଲା ଭଳି। ତ ଭାଇ, ମାନେ ବହୁତ ଗର୍ବ ବି ଲାଗେ, କାହିଁକିନା କେନ୍ଦ୍ରାପଡ଼ା ଯେତିକି ଲୋକ ମାନେ ପସନ୍ଦ କରନ୍ତି ଇଏ ପର୍ବର ଗୋଟା ଏମିତି ସେଇଟା, କାହିଁକିନା ଏଇଟା ଗଣପର୍ବ, ଏଇଠି ଭାଇଚାରା ଥାଏ। ତ ଏଇଠି ସବୁବେଳେ ସମସ୍ତେ ମିଶିକିରି ରୁହନ୍ତି। ତ ଚାଲ ଯିବା ଦେଖିବା। ଭାଇ, କ'ଣ ସଜା ହେଇଛି ଦେଖୁଛ ତ, ପୁରା ବୋବାଲ ଲାଗୁଛି ପୁରା। ତ ଇଏ ହେଉଛି କାକଟ ମଙ୍ଗଳା। ଯିବା ଏବେ ଦେଖିବା କାକଟ ମଙ୍ଗଳା ଠାକୁରାଣୀ ମା କେମିତି ହେଇଛନ୍ତି। ତ କାକଟ ମଙ୍ଗଳା ଯିବା ଦେଖିବା ଲାଗି କେମିତି ହେଇଛନ୍ତି। ତ ଇଏ ହେଉଛି କାକଟ ଚାନ୍ଦି ମେଢ଼, ଦେଖନ୍ତୁ ପୁରା ଟୋଟାଲ ଚାନ୍ଦିରେ ହେଇଛି ଏ ଟୋଟାଲ ମେଢ଼ଟା। ତ ଫାଇନାଲି କାକଟ ମଙ୍ଗଳା ବୁଲାବୁଲି ହେଇଗଲା। ଚାଲ ଯିବା ଆଗକୁ ଯିବା, ଦେଖିବା ଆଉ କେତେ ଠାକୁର କ'ଣ ହେଇଛନ୍ତି। ଆରେ ଭାଇ, ଇଏ କୋଉ ଭଳିଆ ଜିନିଷ? ତ ଇଏ ଦେଖନ୍ତୁ, ଗୋଟେ ବଣ ମଣିଷ ଗୋଟେ ଠିଆ ହେଇଛି ଦେଖନ୍ତୁ, ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ରଖାଯାଇଛି। ତ ଇଏ ହେଉଛି ହନୁମାନଙ୍କର ଗୋଟେ ମୂର୍ତ୍ତି ଥୁଆ ହେଇଛି, ମୁଭ୍ କରୁଛି। ପିଲାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ରଖାଯାଇଛି, ସଜାସଜି ହେଇଛି। ଏ ଗଣେଶଙ୍କର ଗୋଟେ ମୂର୍ତ୍ତି ଦେଖନ୍ତୁ, ପୁରା ଦୁନିଆ ଭିତରେ ଠାକୁର ରଖିକି ସଜା ହେଇଛନ୍ତି, ବୁଲା ହେଇଛି ପୁରା। ମାନେ 2 ବର୍ଷର ପୂଜା ନଥିଲା, ତାପରେ ଏମିତି ସବୁ ସଜାସଜି ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି ପୁରା। ସେଲ୍ଫି ପଏଣ୍ଟ, ସମସ୍ତେ ଏଠି ଫଟୋ ଫଟୋ ବି ନେଉଛନ୍ତି। ବହୁତ ସାରା ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ତ ଏପଟରେ ବି ଷ୍ଟେଜ୍, ଭାଇଙ୍କର ଏଠି ପାନ ଚାଲିଛି। ତ ଭାଇ, ଚାଲିଛି ବେପାର? ଭାଇ, ପୁରା ସଜା ହେଇ ଦେଖୁଛ ତ, ଟୋଟାଲ କେନ୍ଦ୍ରାପଡ଼ା ଆଜି ପୁରା ସୁସଜ୍ଜିତ ହେଇଯାଇଛି ପୁରା। ଭାଇ, କ'ଣ ଲାଗୁଛି? ତ ଇଏ ହେଉଛି ଗଣାମାହାଲ ରାସ୍ତାର ଦୃଶ୍ୟ ଦେଖନ୍ତୁ, ପୁରା ଲୋକ ପୁରା ଟୋଟାଲ ଜାମ୍, ଟୋଟାଲ ଯାଇ ହେଉନି, ଭଲସେ ଦେଖି ହେଉନି ଠାକୁରଙ୍କୁ। ସେମିତି ଦେଖିକି ଖାଲି ଟିକେ ବୁଲିବା କଥା। ତ ଆହୁରି ବହୁତ ଠାକୁର ଅଛନ୍ତି ବାକି ଦେଖିବା ପାଇଁ। ତ ଭିଡ଼ ଏତେ ଯେ ଗାଡ଼ିରେ ଯାଇ ହେଉନି, ପୁରା ଚାଲି ଚାଲି ଯିବାକୁ ପଡ଼ିବ। ତ ଭାଇ ଆମର ଏଠି ମୋତେ ଅନେଇଛନ୍ତି, ଭିଡ଼ିଓ କରୁଛନ୍ତି। ତ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ଠାକୁର? ତ ଛୁଆ ଭାଇ ଆମର ତାହେଲେ ଦେଖୁଛି, ତାର ଭିଡ଼ିଓ କରୁଛି। ତ ଚାଲ ଯିବା ଆଗକୁ। ସାଉଣ୍ଡ ତ କେତେ ଜୋର ଆସୁଛି ପୁରା, ସମସ୍ତେ ବ୍ୟସ୍ତ ହେଉଛନ୍ତି ଯିବା ଲାଗି, ପୁଣି ଫାଙ୍କା ହେଲେ ତ ଯିବେ। ତ ଫାଇନାଲି ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଚାଲ ଯିବା ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି, ବୁଲାବୁଲି କରିବା। ତ ନ୍ୟୁ ବସ୍ ଷ୍ଟାଣ୍ଡର ଠାକୁର ଦେଖନ୍ତୁ, ମା ପୁରା ସଜେଇ ହେଇଛନ୍ତି, ମସ୍ତ ଲାଗୁଛି ପୁରା। ମାନେ ଏମିତି ଲାଗୁଛି। ତ ଏଠି ଗୋଟେ ଭଜନ ସମାରୋହ ଚାଲିଛି, ଆରମ୍ଭ ହେଇଗଲାଣି। ତ ଗାଡ଼ି ନେଇକିରି ଯିବା ସମ୍ଭବ ହେଇପାରୁନି, ତ ଏବେ ଚାଲି ଚାଲି ଯିବା, ଦେଖିବା ଠାକୁର ଟିକେ। ମାନେ ଏତେ ଜାମ୍ ଦେଖିପାରୁ ତମ ପଛରେ ଜାମ୍ ପୁରା ପ୍ରବଳ, ଯାଇ ହେଉନି ଟୋଟାଲ। ଚାଲ ଯିବା ଟିକେ ଦେଖିଦେଇ ଆସିବା ଠାକୁର କେମିତି କ'ଣ ହେଇଛନ୍ତି। ମହାବଳୀ ହନୁମାନଙ୍କର ଗୋଟେ ଲୋକଙ୍କୁ ଆଶିଷ ଭାଇ, କେମିତି ଲାଗୁଛି ଟିକେ ପୂଜା ବୁଲାବୁଲି? ଆସିବେ କୁଆଡ଼େ ଗାୟବ ହେଇଗଲେ।
ଭାଇ ତଗଡ଼ା ଭାଇ, ଭାଇ ଗାଡ଼ି ଆଣି ଅସୁବିଧା ହଉଛି, ଦେଖିବା ଚାଲି ଚାଲି ବୁଲିଲେ ବହୁତ ଭଲ।
ମାନେ ବିଶ୍ୱାସ କରିପାରିବେନି, ବହୁତ ଲୋକ। ମାନେ କାଲି ଯେଉଁ ବର୍ଷା ହେଇଗଲା, ତ ସେଥିପାଇଁ ଲୋକମାନେ ଆଜି ଏତେ ଜୋର ହେଇଛନ୍ତି, ମାନେ କ୍ରାଉଡ଼ ପୁରା ଅଲଗା ପ୍ରକାର। ଚାଲ ଯିବା ଦେଖିବା। ଆମେ ଟୋଟାଲ ତ କଭର କରିହେବନି ମୋତେ ଲାଗୁଛି, କାହିଁକିନା ଯେଉଁଠି ବି ଯିବେ ଆପଣ ଲୋକ। ତ ଗାଡ଼ି ରଖିକିରି ଆସିବାଟା ବହୁତ କଷ୍ଟ। ତ ଚେଷ୍ଟା କରିବା ଆପଣ ସବୁ ମେଢ଼ ଦେଖେଇବା ପାଇଁ। ଚାଲ ଯିବା। ପୂଜାରେ ବି ରଜର ମାନେ ଭାଇ, ପାନ ବୋଲା କେମିତି ଚାଲିଛି? ବେପାର କେମିତି ଚାଲିଛି? ଭଲ। ଠାକୁର କରନ୍ତୁ ଭଲରେ ଚାଲୁ ଭାଇ।
ଜୟ ମା ମହାଲକ୍ଷ୍ମୀ। ପ୍ରଥମେ ସେଇ
ଭାଇ, କି ଭିଡ଼ ଦେଖୁଛ ତ? ତ ନୂଆ ବସଷ୍ଟାଣ୍ଡରେ ବୁଲାବୁଲି ପାଇଲା, ଦେଖିଲେ ଠାକୁର ବଢ଼ିଆ ବଢ଼ିଆ ହେଇଛନ୍ତି ପୁରା, ମାନେ ମନ ଛାଡ଼ୁନି ଦେଖିବା ଲାଗି। ତ ବହୁତ ଠାକୁର ଅଛନ୍ତି, ତ କଭର କରିହେବନି। ତ ଯେତେ ପାରିବି ଚେଷ୍ଟା କରି କଭର କରିବା ପାଇଁ। ତ ଏବେ ଯିବା ଆଗକୁ, ଦେଖିବା କେତେ ଠାକୁର କ'ଣ ହେଇଛନ୍ତି। ଇଏ ହେଉଛି ମହିପାଳର ଗହଳି ଗଜଲକ୍ଷ୍ମୀ ପୂଜାର। ତ ମହିପାଳର ଠାକୁର ବି ଦେଖା ହେଇଗଲା। ଚାଲ ଯିବା ଆଗକୁ ଯିବା ଦେଖିବା। ଇଏ ହେଉଛି କଜଳା ରୋଡ଼, ଇଏ ହେଉଛି କଜଳାର ମେଢ଼। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଢ଼ଟି।
ତ ଇଏ କଲେଜ ଛକର ଠାକୁର ଦେଖନ୍ତୁ। ତ ଫାଇନାଲି ପହଞ୍ଚି ଯାଇଛି ଆସିକିରି ତିନି ମୁହାଣୀରେ। ତ ଏବେ ଆଗକୁ ଯିବା, ଦେଖିବା ବହୁତ ସାରା ଠାକୁର ଅଛନ୍ତି। ତ ବୁଲାବୁଲି କରିଦେଇ ତାପରେ ଏଠି ଭଲ ଜାଗାରେ ଖାଇ ପିଇ ଦେଇ ପଳେଇବା। ଆଉ ତ ଏବେ ଯିବା ବୁଲାବୁଲି କରିବା। ଚାଲ। ତ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି, ତ ଦେଖନ୍ତୁ ଏଠି ମେଲୋଡ଼ି ବି ଚାଲିଛି।
କାର୍ଯ୍ୟକ୍ରମ ଆଗକୁ।
ତ ଇଏ ହେଉଛି ତିନି ମୁହାଣୀ ରୋଡ଼ର ଦୃଶ୍ୟ ଦେଖନ୍ତୁ। ଜାମ୍ ଦେଖ, ଟୋଟାଲ ଲମ୍ବା ଲାଇନ୍ ପୁରା ଜାମ୍, ଏତେ ଜୋର ଜାମ୍। ତ ଇଏ ହେଉଛି ସଦ୍ଭାବନା ୟୁଥ୍ କ୍ଲବର ପ୍ରତିବର୍ଷ ପରି ସୁନ୍ଦର ମେଢ଼ ଆଙ୍କର, ମାନେ ସବୁ ବର୍ଷ ଆଙ୍କର ମେଢ଼ ବି ସୁନ୍ଦର ହୁଏ। ଆରଥରକ ହେଇଥିଲା ବି ଧାନରେ ହେଇଥିଲା। ତ ଫାଇନାଲି ଦେଖୁଥିବେ ଏବେ ବୁଲା ସରିଗଲା, ମାନେ ଟୁରିଆ ପଟ ସରିଗଲା। ଏବେ ରହିଲା ଗୁଲନଗର ସାଇଡ଼୍ରେ ବୁଲାବୁଲି କରି ଖଡ଼ିଅଙ୍ଗର ଟିକେ ବୁଲାବୁଲି କରିଦେଇ ପଳେଇବା। ମାନେ ଜାମ୍ ଏତେ ଜୋର, ଗାଡ଼ି ଟୋଟାଲ ଯାଇ ହେଉନି ପୁରା, ମାନେ ବହୁତ ଲୋକ ମାନେ ଦେଖୁଥିବେ ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗି। ତ ଚାଲ ଯିବା ବୁଲାବୁଲି କରିଦେଇ ଯେତେ ସମ୍ଭବ ଯିବା। ଆଉ
हमें आवाज थी वो थी। चलिए, हर गाने के बीच ये चलता रहेगा। आइए।
ତ ଇଏ ହେଉଛି ଗରାପୁର ରୋଡ଼ ପଟ୍ଟାମୁଣ୍ଡେଇ ଯିବା ଲାଗି। ତ ଚାଲ ଯିବା ଏପଟେ ଦେଖିଦେବା କେତେ କ'ଣ ଠାକୁର ହେଇଛନ୍ତି, କେମିତି କ'ଣ ହେଇଛି, ଦେଖି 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 ବୁଲିବା। ଆଉ ତ ଇଏ ହେଉଛି ଗୁଲନଗରର ମେଢ଼। ତ ଏଇଠି ସଜାସଜି ଗେଟ୍ଟା ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଜହ୍ନ କେତେ ସୁନ୍ଦର ଲାଗୁଛି, ପୁରା ବୋବାଲ ଲାଗୁଛି ଜହ୍ନଟା ଦେଖନ୍ତୁ ଭାଇ।
समर्पयामि नमस्कारं निवेदयामि।
ତ ଇଏ ହେଉଛି ନେତାଜୀ ଯୁବ ପରିଷଦ। ତ ସଜାସଜି ପୁରା କାଫି ତଗଡ଼ା ହେଇଛି। ଚାଲ ପାଖକୁ ଯିବା ଦେଖିବା ଆଉ ଟିକେ। କିନ୍ତୁ ସଜାସଜି ପୁରା ବୋବାଲ ହେଇଛି ପୁରା, ଦେଖନ୍ତୁ ପୁରା ମସ୍ତ ଲାଗୁଛି। ସେ ଲାଇଟିଂ ହଉ କି ଡେକୋରେସନ୍ ହଉ ପୁରା କଷ ହେଇଛି ସଜାସଜି ପୁରା।
ହାତରେ ମରା ନା ପୁରା ଲୋକ ମରା ହେଇଛି।
मन क्रम बचन ध्यान।
ବର୍ତ୍ତମାନ ପହଞ୍ଚି ଯାଇଛୁ ଓଲ୍ଡ ବସ୍ ଷ୍ଟାଣ୍ଡରେ। ଦେଖୁଥିବେ ଭିଡ଼, ଟାଇମ୍ ଆସିକିରି 8:30 ହେଲାଣି, ତଥାପି ଭିଡ଼ ଏପର୍ଯ୍ୟନ୍ତ ବହୁତ ଅଛି। ତ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି, ପୂଜାର ମଜା ନେଉଛନ୍ତି। ତ ଚାଲ ଯିବା ଦେଖିବା ଆଉ କେତେଟା ମେଢ଼ ରହିଲା, ବୁଲାବୁଲି କରିଦେଇ ଯିବା। ଆଉ ନିଅନ୍ତୁ। ଭୋଗ ଟିକେ ଅଛି, ଖାଇଦେବା। ତ ଦେଖନ୍ତୁ ପୁରୁଣା ବସଷ୍ଟାଣ୍ଡର ସଜାସଜି ଦେଖୁଛନ୍ତି ତ, ପୁରା ଝଲସିଆ କେନ୍ଦ୍ରାପଡ଼ା, ମାନେ ଏଇଟା ହେଉଛି ଗଣପର୍ବ ଯାହାକୁ କହିଲେ। ଦେଖନ୍ତୁ ଏଠି କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ। ବୁଲାବୁଲି ବହୁତ ହେଇଗଲା, ତ ଏବେ ଯିବା ଟିକେ ଖାଇଦେବା, ଭୋକ ବି ଗଲାଣି। ତ କଟକର ପ୍ରସିଦ୍ଧ ଏଠି ଠୁଙ୍ଗାପୁରୀ ପଡ଼ିଛି, ଯିବା ଟେଷ୍ଟ କରିବା, ଖାଇ ପିଇ ଦେଇ ଟିକେ ମେଲୋଡ଼ି ଦେଖି ଘରକୁ ଯିବା। ବହୁତ ଲେଟ୍ ହେଲାଣି, 8:30 ପାଖାପାଖି ହେଲାଣି। ତ ଭୋକ ଜୋର ହେଲାଣି, ଟିକେ ଖାଇଦେବା, ତାପରେ ଟେଷ୍ଟ କରି ଯିବା। ଆଉ ଚାଲ। ତ ଲୋକ ଦେଖୁଥିବେ, ଜାଗା ମିଳିବ କି ନା ବି ସନ୍ଦେହ, ତ ଠିଆ ହେବା, ଚାଲ ଦେଖିବା। ତାଙ୍କର ସେଠି ବାଡ଼ଉଛନ୍ତି, ହାତରେ ବାଡ଼େଇକିରି ତ ବନା ଚାଲିଛି ଏଠି। ଆଉ ଦୋସା ବି ହେଇଗଲା, ଦୋସା ଚାଲିଛି ଏଠି। ତ ଆପଣ ତ ଦେଖୁଥିବେ କେତେ ସଂଖ୍ୟାର ଲୋକ ଏଠି ଠିଆ ହେଇଛନ୍ତି ମାଡ଼ଗୋଳ ଖାଇବା ପାଇଁ। ଟିକେଟ୍ ହେଇଯାଉ ଜଲ୍ଦି, କିନ୍ତୁ ଜିନିଷ ମିଳୁନି, ବସିବାକୁ ବି ଜାଗା ନାହିଁ। ମାନେ ଗୋଟେ ଜିନିଷ ହେଉଛି ଅତ୍ୟଧିକ ଲୋକ ହେଲେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ବି ହ୍ୟାଣ୍ଡେଲ୍ କରିବାକୁ ଲୋକ ରଖିବା ଦରକାର। ତ ସମସ୍ତେ ପଇସା ଦେଇକି ସମସ୍ତେ ବ୍ୟସ୍ତ ହେଉଛନ୍ତି, ତ କ'ଣ କରିବା। ତ ଫାଇନାଲି ପଳେଇ ଆସିଲା ଦୋସା, ତାହେଲେ ଟେଷ୍ଟ କରିବା, ଖାଇ ଦେଇକିରି ତାପରେ ଘରକୁ ଯିବା। ଆଉ ଚାଲ। ତ ଦୋସା ପଳେଇ ଆସିଲା, ଚାଲ ଯିବା ଟେଷ୍ଟ କରିବା ଦୋସା କେମିତି କ'ଣ ହେଇଛି।
ତ ଚକୁଳିଟା ଠିକ୍ ହେଇଛି, ଦୋସା ଆଉ ଟିକେ ମସଲା ଆଉ ଟିକେ ଭଲସେ ହେଇପାରିଥାନ୍ତା। ଭିଡ଼ ଭିତରେ ବେପାର କଥା ସେ ତ ଜାଣିଛନ୍ତି, ଲୋକ ଯେଉଁଠି ବେଶୀ ଭିଡ଼ ସେଇଠି ସେମିତି ଖାଇବା ଟେଷ୍ଟ ମିଳେନି। ତ ଖାଇଦେବା, ଯିବା ଆଉ। ତ ଖିଆପିଆ ପାଇଗଲା। ମାନେ ଲୋକ ବହୁତ ଭିଡ଼ ଅଛନ୍ତି, ଦେଖ ପଛରେ, ମାନେ ଲୋକ ନେବା ପାଇଁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ତ ଖିଆପିଆ ସରିଲା, ଏବେ ଯିବା। ଆଉ ଯେତିକି ମେଢ଼ ରହିଲା ବୁଲାବୁଲି କରିଦେଇକି ଯିବା। ମାନେ ଯେତେ ନାଁ ଯେତେ ବଡ଼ ସେତେ ବଡ଼ ଦୋସା ନଥିଲା, ଭଲ ଲାଗିଲାନି, ତଥାପି ଚଳିବ। ଚାଲ ଯିବା, ବୁଲାବୁଲି କରିବା। କେମିତି ଲାଗିଲା ଠୁଙ୍ଗା ପୁରୀ ତତେ?
ଭାଇ, ନା ଭାଲୁ ହେଲେ ରୁମ ନାହିଁ।
ଓ, ମାନେ ଏଇଭଳିଆ ସିଚୁଏସନ୍। ତ ଦୋସା ଖିଆ ସରିଲା, ଏବେ ଟିକେ ଆଇସ୍କ୍ରିମ୍ ଗୋଟାଟା ଖାଇଦେବା, ତାପରେ ଯିବା ବୁଲାବୁଲି କରିବା ଆଉ।
ଅଧିକା ଟେଷ୍ଟ ଲାଗୁଥିବ ମତେ ଲାଗୁଛି।
ଏ ବହୁତ ଭଲ ଟେଷ୍ଟ, ଦୋସାଟାରୁ ତ ଭଲ ଅଛି। ଦୋସାଟାରୁ ଭଲ ଲାଗୁନି?
ଭାଇ, ପୁରା ପଇସା ବସୁଲ।
ମଢ଼ିଆଳ ବଜାରର ସାଜସଜା ଦେଖନ୍ତୁ, ପୁରା ଅଲଗା ଲେବୁଲର ପୁରା ହେଇଛି ପୁରା। ଉଫ୍, ମନ ପୁରା ମାନେ କ'ଣ କହିଲ, ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଜିନିଷ ଦେଖିକିରି। ତ ଚାଲ ଯିବା, ଦେଖିବା ମଢ଼ିଆଳ ବଜାର ଠାକୁର କେମିତି ହେଇଛନ୍ତି। ତ ମଢ଼ିଆଳ ବଜାରର ଠାକୁର ଦେଖନ୍ତୁ, ପ୍ରତିବର୍ଷ ପରି କେତେ ସୁନ୍ଦର ମୂର୍ତ୍ତି ହେଇଛି। ସତେ ଯେମିତି ଲାଗୁଛି ମା ଜୀବନ୍ତ ବସିଛନ୍ତି, ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ମଢ଼ିଆଳ ବଜାର ଠାକୁର ଦେଖା ପାଇଲା, ଚାଲ ଯିବା, ଆଗକୁ ଯିବା। ବହୁତ ସାରା ଠାକୁର ଅଛି, ଦେଖା ଦେଖି କରିକିରି ଯିବା ଆଉ। ଚାଲ। ତ ଖାଲି ଦେଖ ସଜ ମାନେ ଯେଉଁଟା ହେଇଛି, ମାନେ କେନ୍ଦ୍ରାପଡ଼ା ଦେଖ, ମାନେ ଟୋଟାଲ ପୁରା ଯେଉଁ ପଟରେ ଆପଣ ଯିବେ କେନ୍ଦ୍ରାପଡ଼ାର, ମାନେ ଆଜିକା ଡେଟ୍ରେ ଯେକୌଣସି ରାସ୍ତାରେ ଆପଣ ଯାଆନ୍ତୁ, କେବଳ ଆପଣଙ୍କୁ ଲାଇଟ୍ର ମାନେ ସୁନ୍ଦରକରଣ ଦେଖାଯିବ। କାରଣ କେନ୍ଦ୍ରାପଡ଼ାର ଇଏ ସବୁଠାରୁ ବଡ଼ ପର୍ବ ଯେଉଁଟା କୁହନ୍ତି, ସେଇଟା ହେଉଛି ଗଜଲକ୍ଷ୍ମୀ ପୂଜା। ତ ଫାଇନାଲି ଆମେ ମଢ଼ିଆଳ ବଜାରର ଚାନ୍ଦି ମେଢ଼ ପାଖରେ ପହଞ୍ଚି ଯାଇ। ଦେଖନ୍ତୁ ମେଢ଼ କେମିତି ଦେଖାଯାଉଛି, ଦେଖୁଛନ୍ତି ତ? ତ ଏଠି ଲେଖା ହେଇଛି ଦେଖନ୍ତୁ, ମଢ଼ିଆଳ ବଜାର ପୂଜା କମିଟି। ତ ମାଆଙ୍କର ମୂର୍ତ୍ତିଟା ଖାଲି ଦେଖନ୍ତୁ। ହେଉଛି ଗଳଗଣ୍ଡି ବଜାରର ଠାକୁରାଣୀ ମେଢ଼ ଦେଖନ୍ତୁ। ତ ରାତି ଆସି 9:30 ବାଜିଲାଣି, ତଥାପି ଲୋକଙ୍କର ଭିଡ଼ କମୁନି। ତ ଏଇଥିରୁ ଜାଣିପାରୁଥିବେ କେନ୍ଦ୍ରାପଡ଼ାରେ କେତେ ଭଲସେ ଆମର ଗଜଲକ୍ଷ୍ମୀ ପୂଜା ମନାଯାଏ, ପାଳନ୍ତି ଲୋକେ। ତ ବୁଲାବୁଲି ବେଳେ ଦେଖନ୍ତୁ, ପିଣ୍ଟୁ ଦେଖା ହେଲା, ସୁସା ଦେଖା ହେଲା, ଏଇଠି ଏପଟେ ପଛରେ ବାବା ଅଛି, ମାନେ ବହୁତ ପୁରୁଣା ସାଙ୍ଗ ଆମର, ମାନେ 2011-12 ଜନ୍ମ ହେଲା, ମାନେ ଗୋଟେ ପ୍ୟାଣ୍ଟ ପିନ୍ଧି ଜଣ ଶୋଉଥିଲୁ। ସତ ଭାବିବେନି, ଏଇଟା ମିଛ କଥା। ତ ଏମିତିକା ଡ୍ୟାନ୍ସ ବୋଧେ ଆପଣ ଜୀବନରେ ପ୍ରଥମ ଥର ଦେଖିଦେବେ, କାହିଁକିନା ସ୍ୱପ୍ନରେ ହିଁ ଏମିତିକା ଡ୍ୟାନ୍ସ ଦେଖାଯାଏ, ସତରେ କେବେ ଦେଖାଯାଏ ନା। ଶାନ୍ତ ସାହିର ମେଢ଼ ଦେଖନ୍ତୁ। ଏବେ ଯିବା, ଦେଖିବା ପାଖରୁ କେମିତି କ'ଣ ହେଇଛି ମେଢ଼। ଇଏ କ୍ୟା ହେ? ତ ଶାନ୍ତ ସାହିର ଆଉ ଗୋଟେ ମୂର୍ତ୍ତି, ଆଉ ଗୋଟେ ମେଢ଼ ଦେଖନ୍ତୁ ଶାନ୍ତ ସାହିର। ତ ଚାଲ ଯିବା, ମେଲୁ ଟିକେ ଦେଖିଦେବା।
ଅରୁଆ ସାଙ୍ଗକୁ ଡାଲି ତମେ ଗାଲ ହେଲେ।
ବ୍ଲକ ରୋଡ଼ର ନେତାଜୀ ୟୁଥ୍ କ୍ଲବ୍। ତ ଠାକୁର ଦେଖନ୍ତୁ, ପୁରା ବୋବାଲ ହେଇଛନ୍ତି। ଏକଣା ଖଣ୍ଡିର ମୂର୍ତ୍ତି ଦେଖନ୍ତୁ, ମେଢ଼ ଏଇଟା ବହୁତ ସୁନ୍ଦର ହେଇଛି।
ଆବେ, ଏପଟେ ତ ଯାଆନ୍ତେ। ଚକା ଟାଣିଦେଲା ତାର।
ତ ଫାଇନାଲି କେନ୍ଦ୍ରାପଡ଼ାରେ ସବୁ ବୁଲାବୁଲି ପାଇଗଲା, ମାନେ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ମାନେ ପେସେନ୍ସ ନାହିଁ ବି ଆଉ କେଉଁଠି ବୁଲିକି ଦେଖିବା ପାଇଁ, କାହିଁକିନା ଏତେ ଲୋକ, ମାନେ କ'ଣ କହିବା, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ତ ଯିବା ଏବେ ଘରେ ଯିବା, ତାପରେ କଥା ହେବା ଆପଣଙ୍କ ସହିତ। ଚାଲନ୍ତୁ ଯିବା। ତ ଫାଇନାଲି ଆସି ପହଞ୍ଚିଗଲି ଘରେ। ଭିଡ଼ ତ ଆପଣମାନେ ଦେଖିଦେବେ କେତେ, ମାନେ ଏତେ କାଲି ବର୍ଷା ଦେଇଥିଲା, ତ ସେଥିପାଇଁ ଆଜି ପୁରା ଏତେ ଭିଡ଼, ମାନେ ଟୋଟାଲ ଆରମ୍ଭରୁ ଶେଷ ଯାଏଁ କେଉଁଠି ଆମେ ଗୋଟେ ଭଲସେ ଠିଆ ହେଇ ଦେଖିପାରିବୁ, ମାନେ ଏତେ ଭିଡ଼। ଆଉ ଗାଡ଼ି ଟିକେ ଠିଆ କଲା ବେଳକୁ ସବୁ ପୋଲିସ ମାନେ ସବୁ ଚାଲ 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 ଏମିତି ସବୁ କରୁଛନ୍ତି। ତ ଫାଇନାଲି ବହୁତ କଷ୍ଟରେ ଭିଡ଼ିଓଟା ବନେଇଛି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।